ଏଇଠି ଲଗ୍ନ ସରିଯାଇଛି, ଲଗ୍ନ ଭିତରେ ନବାନ୍ନ ଲାଗି ମଧ୍ୟ ସରିଯାଇଛି। ଇଏ ହେଉଛି ସମଲେଶ୍ୱରୀ ମନ୍ଦିର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଖଚାଖଚ ଭିଡ଼, ପଞ୍ଚବାଦ୍ୟ ଦୁଲଦୁଲି ବାଜିକି ନବାନ୍ନ ଲାଗି ହେଇଥିଲା। ଯେଉଁ ଶୁଭ ଲଗ୍ନ ଶୁଭ ସମୟ ନିର୍ଦ୍ଧାରିତ ହେଇଥିଲା 10ଟା 54ରୁ 11ଟା 8, ସେ ବହୁ ପ୍ରତୀକ୍ଷିତ ସମୟ ଆସିଯାଇଥିଲା। ତାପରେ ଦୁଲଦୁଲିର ବଜା ତାଳେ ତାଳେ ଭିତରେ ନବାନ୍ନ ଲାଗି ହେଇଥିଲା ମାଙ୍କୁ। ଯେଉଁ ନୂଆ ଧାନ ଏବଂ ପଞ୍ଚାମୃତରେ ନବାନ୍ନ ତିଆରି ହେଇଥିଲା, ସେ ନବାନ୍ନ ଲାଗି ସରିଛି। ଏବେ ହେଉଛି ଯେ ଲୋକେ ଘରେ ଘରେ ଏବେ ସବୁ ସମ୍ପର୍କୀୟ ବନ୍ଧୁ ବାନ୍ଧବଙ୍କ ସହିତ ବସିକି ନୂଆ ଖାଇବେ ଏବଂ ନୂଆ ଖାଇଲା ପରେ ପରେ ତାପରେ ଯାହା ଖିଆପିଆର ଆସର ସରିବ। ଯେଉଁ ଦୀର୍ଘ ଦିନ ଧରିକି ପାଖାପାଖି ଗୋଟିଏ ମାସ ଧରିକି ଯେଉଁ ପ୍ରସ୍ତୁତି ଚାଲିଥିଲା ନୂଆଖାଇ ପାଇଁ ଏବଂ ଯେଉଁ ଲଗ୍ନ ନିର୍ଦ୍ଧାରଣ ହେବା ଦିନଠାରୁ ଯେଉଁ ସଜବାଜ ଚାଲିଥିଲା, ଡକାହକା ଚାଲିଥିଲା, ସେ ବହୁ ପ୍ରତୀକ୍ଷିତ ସମୟ ଆସିକି ଉପନୀତ ହେଇସାରିଛି। 10ଟା 54ରୁ 11ଟା 8 ଭିତରେ ନବାନ୍ନ ଲାଗି ସରିଯାଇଛି। ତାପରେ ଏବେ ଲୋକେ ମନ୍ଦିର ଭିତରୁ ଭୋଗ ନେଇକି ନିଜ ଘରକୁ ଯାଉଛନ୍ତି। ନିଜ ଇଷ୍ଟ ଦେବାଦେବୀଙ୍କ ସହିତ ପୂଜା କଲା ପରେ ଘରେ ଏକାଠି ବସିକି ନୂଆ ଖିଆ ହେବ। ଶୁଣନ୍ତୁ, କିଛି ଯେଉଁ ଜେନେରେସନ୍, ବର୍ତ୍ତମାନ ଜେନେରେସନ୍ ନୂଆଖାଇକୁ ନେଇକି କ'ଣ ବୁଝୁଛନ୍ତି? ଆରେ, ମନ୍ଦିରକୁ ଆସିଲ, କ'ଣ ଦେଖିଲ?
ଆମେ ବହୁତ ସାରା ମାନେ ଭିଡ଼ ଦେଖିଲୁ। ଆଜିକାଲି ଜେନେରେସନର ଛୁଆମାନେ ବି କେତେ ମସ୍ତ ୟୋଗ ହଁ, ବହୁତ ଭଲ ଲାଗିଲା।
ଶିଖିପାରିଲେ ନୂଆଖାଇ?
ଏତେ କୋରୋନା ଟାଇମ୍ ଥିଲା, କୋରୋନା ସରିଲା ପରେ ଆମେ ଏତେ ବଢ଼ିଆ ମିଳିମିଶିକି ବାପସ ମନଉଛୁ ନୂଆଖାଇ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯେହେତୁ ମହାମାରୀର ପ୍ରକୋପ ନାହିଁ, ପୁରା ସବୁ ଖୋଲା ମେଲା ଢିଲା, ତ ଲୋକେ ବହୁ ମାତ୍ରାରେ ଲୋକେ ଆସିକି ମନ୍ଦିରରେ ସମାଗମ ହେଇଥିଲେ। ଯେତେବେଳେ ନବାନ୍ନ ଲାଗି ହେଇଥିଲା, ସେ ଦୃଶ୍ୟ ଦେଖିବା ବରାବର ହେଇଥିଲା। ପଞ୍ଚବାଦ୍ୟ ଦୁଲଦୁଲି ବାଜୁଥିଲା, ଘଣ୍ଟ ବାଜୁଥିଲା ଏବଂ ମନ୍ଦିର ଭିତରେ ନୂଆ ଧାନ ସହିତ ପଞ୍ଚାମୃତ ମିଶା ଯେଉଁ ନବାନ୍ନ ଥାଏ, ନବ ଅନ୍ନ ଥାଏ, ତାକୁ ଭୋଗ ଲାଗି ହେଉଥିଲା। ଭୋଗ ଲାଗି ପରେ ଲୋକେ ଏବେ ମନ୍ଦିର ଦର୍ଶନ କରୁଛନ୍ତି। ଯେଉଁ ଶୁଭ ଲଗ୍ନ ଅମୃତ ବେଳା ନିର୍ଦ୍ଧାରିତ ହେଇଥାଏ ବଲାଙ୍ଗୀରରେ, ଯେମିତି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ 10ଟା 54ରୁ 11ଟା 8 ପର୍ଯ୍ୟନ୍ତ ନିର୍ଦ୍ଧାରିତ ହେଇଥିଲା, ସେ ସମୟରେ ଆପଣ ଭିଜୁଆଲ ମଧ୍ୟ ଦେଖିପାରିଲେ ଯେ କିଭଳି ଭାବରେ ପଞ୍ଚବାଦ୍ୟ ଦୁଲଦୁଲି ଘଣ୍ଟ ଶଙ୍ଖ ସହିତ ଅମୃତ ବେଳରେ ନବାନ୍ନ ଲାଗି ହେଲା। ଏବେ ନବାନ୍ନ ଲାଗି ହେଲା ପରେ ଆପଣ ଦେଖୁଛନ୍ତି, ଲୋକେ ମାଙ୍କ ଦର୍ଶନ ସାରିଲା ପରେ ଏଇଠୁ ଭୋଗ ନିଅନ୍ତି ଏବଂ ନିଜ ଘରେ ମଧ୍ୟ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରନ୍ତି। ତାପରେ ଏବେ ଘରର ଯିଏ ମୁରବୀ, ସିଏ ମୁରବୀ ସମସ୍ତଙ୍କୁ ନୂଆ ଦିଅନ୍ତି। ନୂଆ ଦେଲା ପରେ ସମସ୍ତେ ଏକାଠି ମିଶି ନୂଆ ଖାଇଥାନ୍ତି। ତାପରେ ଯେଉଁ ଆପଣ କହୁଛନ୍ତି ଜୁହାର ଭେଟର କାର୍ଯ୍ୟକ୍ରମ, ଜୁହାର ଭେଟର ମାନେ ହେଉଛି ଯେ ସାନମାନେ ବଡ଼ମାନଙ୍କୁ ଜୁହାର କରିଥାନ୍ତି, ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଇଏ ହେଉଛି ନୂଆଖାଇର ଏକ ସ୍ୱତନ୍ତ୍ର ପରମ୍ପରା। ଯିଏ ଯେତେ ତିକ୍ତତା ଥାଉ, ଯେତେ ଶତ୍ରୁତା ଥାଉ, ଆଜି ଏକାଠି ସମସ୍ତେ ସବୁକିଛି ଭୁଲି, ଆଗର ଶତ୍ରୁତାକୁ ଭୁଲିକି ଏକାଠି ନୂଆ ଖାଇଥାନ୍ତି, ଜୁହାର ଭେଟ ହେଇଥାନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଜୁହାର ଭେଟ କାର୍ଯ୍ୟକ୍ରମ ଘର ଭିତରେ ଚାଲିଥାଏ। ତାପରେ ପାଖ ପଡ଼ୋଶୀ ଯିଏ ଯାହାକୁ ଦେଖିଲା, ସମସ୍ତଙ୍କ ସହିତ ସେମାନେ ଜୁହାର ଭେଟ ହେଇଥାନ୍ତି। ଏବଂ ତାପରେ ଯେଉଁ ଶେଷ ପର୍ବ ହେଉଛି ନୂଆଖାଇର ଶେଷ ପର୍ବ ହେଉଛି ଭେଟଘାଟ। ଭେଟଘାଟ ଅର୍ଥ ହେଉଛି, ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ସବୁଠି ମାନେ ଏଇଠି ସାଂସ୍କୃତିକ ଝଲକ ଥାଏ, ସଂସ୍କୃତିର ଛିଟା ଥାଏ। ଆପଣ ଏ ଅଞ୍ଚଳର ଯେଉଁ ପ୍ରସିଦ୍ଧ ନାଚ ଗୀତ ଅଛି, ଡାଲଖାଇ, ରସରକେଲି, ଚୁଟକୁଚୁଟା, ମାଇଲା ଝଡ଼, ଏ ସବୁ ଜାଗାରେ ଆଜି ହେଇଥାଏ। ସମସ୍ତେ ନିଜ ନିଜ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ସ୍ପେଶାଲି ନୂଆଖାଇ ପାଇଁ ସାଂସ୍କୃତିକ ଦଳ ମଧ୍ୟ ନିଜ ନିଜର ଗୀତ ସଙ୍ଗୀତ ବାଦ୍ୟ ମାଧ୍ୟମରେ ପ୍ରସ୍ତୁତ ହେଇଥାନ୍ତି ଯେ ଏଥର ନୂଆଖାଇରେ ସେମାନେ କ'ଣ ନୂଆ ଲୋକଙ୍କୁ ପରସି ଦେବେ। କାରଣ ନୂଆଖାଇ ହେଉଛି ସବୁକିଛି ନୂଆ ନା, ଏଠି ଜାମାଠୁ ଖାଦ୍ୟ ପର୍ଯ୍ୟନ୍ତ ସବୁକିଛି ନୂଆ, ତା ସହିତ ଯେଉଁ ଗୀତ ନାଚ ହୁଏ ତାହା ମଧ୍ୟ ନୂଆ। ତେଣୁ ଭେଟଘାଟ ଆସନ୍ତାକାଲିଠାରୁ ଭେଟଘାଟ ଜମିବ। କାଁ ଭାଁ କେଉଁଠି ଆଜି ରାତିରେ ଭେଟଘାଟ କାର୍ଯ୍ୟକ୍ରମ ହେଇଥାଏ। ଏବଂ ଯେହେତୁ ଏବେ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିଥାନ୍ତି, ନୂଆ ଖାଇଲା ପରେ ଖିଆପିଆର ଆସର ଜମିବ। ଖିଆପିଆର ଆସର ଜମିଲା ପରେ ତାପରେ ଭେଟଘାଟ ପାଇଁ ଲୋକେ ପ୍ରସ୍ତୁତ ହେବେ। ଏବଂ ଭେଟଘାଟ କହିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଅଞ୍ଚଳର ପାରମ୍ପରିକ ଖେଳ, ପାରମ୍ପରିକ ନାଚ ଗୀତ ଆସର ଜମିବ। ପାଖାପାଖି ଇଏ 7 ଦିନ ଧରିକି ଲୋକେ ମସଗୁଲ ଥାନ୍ତି। ଏବଂ ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି ସ୍ନିଗ୍ଧା, ଯେ ଅନ୍ୟ ଫେଷ୍ଟିଭାଲରେ ଆପଣ ଦେଖିଥିବେ ପୁରା ସାରା ବିଶ୍ୱରେ ଅଧିକ ଦୋକାନ ବଜାର ଖୋଲିଥାଏ, ବଜାର ଲାଗିଥାଏ, କିନ୍ତୁ ନୂଆଖାଇ ଏଭଳି ଏକ ଫେଷ୍ଟିଭାଲ ଯେଉଁଠି ବଜାର ବନ୍ଦ ରହିଥାଏ। ଆଜି ଯଦି ଆପଣ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ରୁ କଳାହାଣ୍ଡି ଦେଖିବେ, ରାସ୍ତାଘାଟ ଖାଁ ଖାଁ, ସବୁ ସୁନସାନ ଥାଏ, ଦୋକାନ ବଜାର ବନ୍ଦ ରହିଥାଏ। ସେଇଥିପାଇଁ ତ ନୂଆଖାଇ ପାଇଁ ତା ପୂର୍ବରୁ ତିହାରୀ ହାଟ ହୋଇଥାଏ, ମାନେ ଏ ଯେଉଁ ତିହାର ପାଇଁ ସ୍ୱତନ୍ତ୍ର ବଜାର ବସିଥାଏ। ଏବଂ ଆଜି ସବୁ କିଛି ବନ୍ଦ, ପାଖାପାଖି 3 ଦିନ ଧରିକି ପୁରା ବଜାର ବନ୍ଦ ରହିଥାଏ, କୌଣସି ଲୋକ କାମ କରିବାକୁ ଆସିନଥାନ୍ତି। ଯେହେତୁ ଇଏ କୃଷିଭିତ୍ତିକ ପର୍ବ ଏବଂ ପ୍ରଥମ ଫସଲକୁ ଆଜି ସମର୍ପଣ କରାଯାଇଥାଏ, ତା ଅର୍ଥ ଆଜିଠୁ ଚାଷୀ ତାର ଉତ୍ପାଦନ ଆରମ୍ଭ କଲା। ଯେଉଁ 3 ମାସ 4 ମାସ ଧରିକି ଚାଷ କରିଥାଏ, ଆଜିଠୁ ଉତ୍ପାଦନ ଆରମ୍ଭ ହୁଏ ଏବଂ ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରିକି, ଇଏ ହେଉଛି ନବାନ୍ନର ସ୍ୱତନ୍ତ୍ରତା। ଯେହେତୁ ଇଏ ଗୋଟେ କୃଷିଭିତ୍ତିକ ପର୍ବ ଏବଂ ଚାଷ ଓ ଚାଷୀର ପର୍ବ।
ସେଇଥିପାଇଁ ପ୍ରଥମ ଫସଲ ସମର୍ପଣ କଲା ପରେ ନୂଆଖିଆ ଆରମ୍ଭ ହୋଇଥାଏ।